ଭିଜିଲାନ୍ସ ପଞ୍ଝାରେ ଆଇଆଇସି। ବରଗଡ଼ ଗାଇସିଲେଟ୍ ଆଇଆଇସି ବୀରବର ଭଗତଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ବୀରବରଙ୍କ ସମ୍ବଲପୁର ସ୍ଥିତ ବାସଭବନ, ଗାଇସିଲେଟ୍ରେ ଥିବା ସରକାରୀ ଘର ଏବଂ ଗାଇସିଲେଟ୍ ଥାନାରେ ଏକକାଳୀନ ଚଢ଼ାଉ ଜାରି ରହିଛି। ପଦ୍ମପୁର ଉପଖଣ୍ଡରେ ଥିବା ବିଭିନ୍ନ ଥାନାରେ ସେ ବହୁଦିନ ହେବ କାର୍ଯ୍ୟ କରିଆସୁଛନ୍ତି। ସେ ବିଡେନ୍ ଓ ଜଗଦଲପୁର ଥାନାରେ କାମ କରୁଥିବା ସମୟରେ ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଥିଲା। ମାମଲା ରଫାଦଫା ପାଇଁ ଲୋକଙ୍କଠାରୁ ଲାଞ୍ଚ ନେଉଥିବା ଏବଂ ଲୋକଙ୍କୁ ହଇରାଣ କରୁଥିବା ଭିଜିଲାନ୍ସ ପାଖରେ ଖବର ଥିଲା। ବାରମ୍ବାର ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କ ଉପରେ ନଜର ରଖାଯାଇଥିଲା। Bureau report, NNS Odia.